କୋରାପୁଟରେ ୭୭ତମ ଜିଲ୍ଲାସ୍ତରୀୟ ବନମହୋତ୍ସବ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବନ ବିଭାଗ ଓ ନାଲକୋର ସହଭାଗିତାରେ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ନିକଟସ୍ଥ କେଚଲାଡଙ୍ଗରଠାରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଛ ଲଗାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ମାଙ୍କ ନାଁରେ ଗଛଟିଏ ଓ ସୁନ୍ଦର କୋରାପୁଟ ସବୁଜ କୋରାପୁଟର ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୌରାଧ୍ୟକ୍ଷ, କୋରାପୁଟ ବନଖଣ୍ଡ ଅଧିକାରୀ, ଜୟପୁର ବନଖଣ୍ଡ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆମର କୋଚିଲା ଡଙ୍ଗର PRF ଠାରେ ମାନେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା, ନାଲକୋ ଦ୍ୱାରା କୋଲାବୋରେସନରେ କରିଥିଲୁ। ଆଜି ଏଠି ଆମର ଏଇ ବନ ମହୋତ୍ସବ ପ୍ରୋଗ୍ରାମରେ ମାନ୍ୟବର ବିଧାୟକ କୋରାପୁଟ ଆଉ ଆମର କଲେକ୍ଟର ସାର୍, SP sir, ଆମର RCCF sir Koraput, DFO Koraput, ତାପରେ DFO Jaipur ଆଉ MP representative, MLA representative ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ମାନ୍ୟବର ଆଉ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମହୋଦୟ ଯୋଗ ଦେଇଥିଲେ।
କୋରାପୁଟ ରେଞ୍ଜର ଆଜି ଏଇଟା କରିଛୁ। ଏଇଟା ମେନ୍ ଉଦ୍ଦେଶ୍ୟ ଆମର ରହିଛି ଆଜି। ଏଇ ଉଦ୍ଦେଶ୍ୟଟା ଏଇଟା କି ଆଜି ଆମେ ବେଶୀ ସେ ବେଶୀ ଲୋକକୁ ଜାଗରୁକତା କରିବା ଚାହୁଁଛୁ ଗଛର ଇମ୍ପୋର୍ଟାନ୍ସଟା କ'ଣ। ଗଛ ଲଗେଇଲେ ଆପଣ ଦେଖିବେ ଆଜି ଡେଟ୍ରେ ଗଛର ବି ମାତ୍ରାଟା କମୁଛି। ତ ସେଇ ପାଇଁ ଆମେ କ'ଣ କରିବା ଅଛି, ଗଛର ଲୋକକୁ ଚାହୁଁଛୁ ଯେତେ ସେ ଯେତେ ହେଇପାରିବ ସେ ଗଛ ଲଗେଇବେ। ଗଛ ହେଲେ କ୍ଲାଇମେଟ୍ ଚେଞ୍ଜଟା ଭଲ ଇଏ ରହିବ, ହେଲା କମିବ ସେଇଟା କ୍ଲାଇମେଟ୍ ଚେଞ୍ଜର ଯେଉଁଟା ଇମ୍ପୋର୍ଟ ଯେଉଁଟା ଦେଖୁଛୁ ଆମେ। ତାପରେ ବାୟୁଟା ବି ଭଲ ରହିବ ଆଉ ଆପଣ ଦେଖିବେ ପାଣିଟା ବି ସଫା ରହିବ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।